ମୋଟୁରେ ମହାସଂଗ୍ରାମ, ମିଳିତ କ୍ରିୟାନୁଷ୍ଠାନର ଗଣସଂଗ୍ରାମ। ପୋଲାଭରମକୁ ନେଇ ମୋଟୁରେ ମହାତାତି କଳସ ଯାତ୍ରା, ବିକ୍ଷୋଭ ଶୋଭାଯାତ୍ରା କରି ଚେତାଇଲେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ। ମରିବୁ ପଛେ ମାଟି ଛାଡ଼ିବୁ ନାହିଁ ନାରାରେ ଗର୍ଜିଲେ ଲୋକେ। ଭିଟାମାଟି ହକ୍ ପାଇଁ ଏକାଠି ହେଲେ ଶହ ଶହ ଆଦିବାସୀ ମହିଳା ପୁରୁଷ। ପ୍ରକଳ୍ପ ହେଲେ ଲାଭବାନ ହେବ ଆନ୍ଧ୍ରା, ହେଲେ ଓଡ଼ିଶାର ହେବ କ୍ଷତି। ମାଲକାନଗିରି ଜିଲ୍ଲାର କାଲିମେଳା ଓ ପଡ଼ିଆ ବ୍ଲକ ବହୁମାତ୍ରାରେ କ୍ଷତିଗ୍ରସ୍ତ ହେବ। ହାତରେ ପ୍ଲାକାର୍ଡ, ମୁଣ୍ଡରେ କଳସ ଧରି ଶୋଭାଯାତ୍ରା କରିଛନ୍ତି ମହିଳା। ହକ୍ ପୂରଣ କର, ନହେଲେ ଦିଲ୍ଲୀ ଯିବୁ ନାରାରେ କମ୍ପାଇଲେ ମୋଟୁ। ମହାସଂଗ୍ରାମ ସ୍ଥଳରେ ଜନତାଙ୍କ ଗହଳି ବୁଝେଇ ଦେଉଛି ପୋଲାଭରମକୁ କେତେ ବିରୋଧ, କେତେ ଦୂର କ୍ଷତିଗ୍ରସ୍ତ ହେବ ମାଲକାନଗିରି। ସେପଟେ ଆନ୍ଧ୍ରା, ଓଡ଼ିଶା, ଛତିଶଗଡ଼ର ମଧ୍ୟ ବହୁ ଲୋକେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସେପଟେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଗଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ଏହାକୁ ମୁଖ୍ୟମନ୍ତ୍ରୀ ଥିବା ସମୟରୁ ବିରୋଧ କରୁଥିଲେ, ଆଗକୁ ମଧ୍ୟ ବିରୋଧ କରିବେ ବୋଲି କହିଛନ୍ତି। ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ଆସୁଛି ବିଜୁ ଜନତା ଦଳ। ପ୍ରକଳ୍ପକୁ ବନ୍ଦ କରିବାକୁ ବିକ୍ଷୋଭ କରିବା ସହ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୋଲାଭରମ ପ୍ରକଳ୍ପକୁ କେନ୍ଦ୍ର କରି ଆର୍ଥିକ ଅନୁଦାନ ଦେଇଥିବା ବେଳେ ଚୁପ୍ ବସିଛି ରାଜ୍ୟର ଡବଲ ଇଞ୍ଜିନ୍ ସରକାର। ଆପତ୍ତି ନକରି ବରଂ ସମର୍ଥନ ଜଣାଇଛନ୍ତି। ଆଦିବାସୀଙ୍କ ବ୍ୟାପକ କ୍ଷତି ହେବାକୁ ଯାଉଥିବା ବେଳେ ରାଜ୍ୟ ସରକାର ଚୁପ୍ ବସିଛନ୍ତି। ଅସ୍ମିତା କେବଳ ସ୍ଲୋଗାନରେ ରହିଯାଇଛି। ନବୀନ କ୍ରିୟାନୁଷ୍ଠାନ କମିଟିକୁ ଧନ୍ୟବାଦ ଦେବା ସହ ଏହା ଏକ ଲଢ଼େଇ, ହକ୍ ଯାଏଁ କାର୍ଯ୍ୟ କରାଯିବ ବୋଲି କହିଛନ୍ତି। ପୋଲାଭରମ ପ୍ରକଳ୍ପ ନେଇ ମିଳିତ କ୍ରିୟାନୁଷ୍ଠାନ କମିଟି ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଏହି କମିଟି ଏବେ ଏକ ବୃହତ୍ ଆନ୍ଦୋଳନର ଆବାହନ ସାଜିଛି। ଏଥିସହ ମୋଟୁ ମୁଗି ପଏଣ୍ଟରୁ ଆରମ୍ଭ ହୋଇ ଏକ ବିଶାଳ କଳସ ଶୋଭାଯାତ୍ରା ସଭାସ୍ଥଳୀକୁ ଆଗେଇ ଯାଇଛି, ଯେଉଁଥିରେ ହଜାର ହଜାର ଲୋକ ଅଂଶଗ୍ରହଣ କରିଛନ୍ତି। ଏହି ଆନ୍ଦୋଳନ ମଧ୍ୟ ଜଳଯାତ୍ରା ଆନ୍ଦୋଳନ ଆରମ୍ଭ କରିବ, ଯେଉଁଥିରେ ଆଗକୁ ଆହୁରି ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ ହେବ। ଏହି ପ୍ରକଳ୍ପ ରୂପାୟନ ହେଲେ ଓଡ଼ିଶାର ମାଲକାନଗିରି ଜିଲ୍ଲାର କାଲିମେଳା, ପଡ଼ିଆ ବ୍ଲକ ଏବଂ ମାଥିଲି, କୋରକୋଣ୍ଡା ଅଞ୍ଚଳଗୁଡ଼ିକ ବହୁ ମାତ୍ରାରେ ପ୍ରଭାବିତ ହେବ। ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାଫଳରେ ହଜାର ହଜାର ଆଦିବାସୀ ଜନସଂଖ୍ୟା ଜୀବନ ଜୀବିକା ହରାଇବେ।
ପୋଲାଭରମ କ୍ରିୟାନୁଷ୍ଠାନ କମିଟି ଆପଣ ଦେଖୁଥିଲେ, ଯେଉଁ ହଜାର ହଜାର ସଂଖ୍ୟାରେ ଆଜି ଅଧିବାସୀ, ଆଦିବାସୀ, ଆନ୍ଧ୍ର ନିବାସୀ, ଛତିଶଗଡ଼ବାସୀ ସବୁ ଆସିଥିଲେ। ବର୍ତ୍ତମାନ ଏଇ ଆନ୍ଦୋଳନ ଆଉ କୌଣସି ଦଳ, କୌଣସି ଅନୁଷ୍ଠାନ, କୌଣସି ସଂଗଠନ ରହିକି ରହିଯାଏ ନାହିଁ। ୟୁନାଇଟେଡ୍ ଫାଇଟ୍ ଆଗାମୀ ଦିନରେ ସମସ୍ତେ ଏକଜୁଟ ହେଇକି ଭିଟାମାଟିର ସୁରକ୍ଷା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ସରକାରକୁ ଆମେ ପୁଣି ଥରେ ଅନୁରୋଧ କରୁଛୁ ଏବଂ ଦାବି ଜଣାଉଛୁ, କେନ୍ଦ୍ର ସରକାରଙ୍କର ଯେଉଁ ମନମୁଖୀ ଶାସନ ଚଳିବ ନାହିଁ। ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ମାନିବାକୁ ସେ ବାଧ୍ୟ। ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ସହମତି ବିନା କାମ ଆଗେଇବ ନାହିଁ ଏବଂ ଓଡ଼ିଶା ପାଇଁ ଯେଉଁ ରାଜ୍ୟ ଦେଇ ନଦୀ ସବୁ ଗତି କରୁଛି ସିଲେରୁ ସାବିରୀ, ତାଙ୍କର ସ୍ୱାର୍ଥ ପାଇଁ ଆପଣ କ'ଣ କରିଛନ୍ତି? ଆଡ଼ିବନ୍ଧ କାହିଁକି କରାଯିବନି ଆମର ପ୍ରଶ୍ନ। ଏଣୁକରି ଆମେ ନିଷ୍ପତ୍ତି ନେଇଛୁ ଯେ 18,000 କୋଟି ଟଙ୍କାର ଯେଉଁ ଅନୁଦାନ ଦେଇଛନ୍ତି ଭାରତୀୟ ଜନତା ପାର୍ଟି ସରକାର, ଯେହେତୁ ଓଡ଼ିଶା ପାଇଁ ସେଠି କିଛି ଉଲ୍ଲେଖ ହେଇନାହିଁ, ଏଣୁକରି ଆନ୍ଦୋଳନକୁ ପୁନର୍ବାର ଡାକରା ଦିଆଗଲା ଏବଂ ସମସ୍ତ ରାଜନୈତିକ ଦଳ ଏବଂ ଅନୁଷ୍ଠାନକୁ ସ୍ୱାଗତ ଜଣାଇଦେଲା।
କ'ଣ ସବୁ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଭିଡ଼ିଓ କନଫରେନ୍ସରେ କ'ଣ
ନା, ସିଏ କହିଲେ ରେଜଲ୍ୟୁସନ୍ ଆମେ ପଢ଼ିବୁ, ଯାହା ଯାହା ଅନିୟମିତତା ଅବଲମ୍ବନ କରାଯାଇଛି, ଡ୍ୟାମ୍ ହାଇଟ୍ କାହିଁକି ଆଡ଼ିବନ୍ଧ ହେବ ନାହିଁ, କାହିଁକି କମ୍ପନସେସନ୍ କରାଯିବ ନାହିଁ, କେତେ ଗାଁ ବୁଡ଼ିବ କାହିଁକି କହୁନାହାନ୍ତି, କ'ଣ ପାଇଁ ହାଇ ଲେଭେଲ୍ କମିଟି ପୁଣି ଥରେ ଗଠନ ହେବ ନାହିଁ, ଆମର ରାଇପେରିଆନ୍ ରାଇଟ୍ ଅଛି ନା ନାହିଁ, ଇଣ୍ଟରଷ୍ଟେଟ୍ ୱାଟର ଡିସ୍ପ୍ୟୁଟ୍ରେ ଆମର ସ୍ଥାନ ଅଛି ନା ନାହିଁ, ସୁପ୍ରିମକୋର୍ଟ ଡାଇରେକ୍ସନ୍ କାହିଁକି ଆପଣ ମାନୁନାହାନ୍ତି?
ଦଳ ମତ ନିର୍ବିଶେଷରେ ପୋଲାଭରମ ବିରୋଧୀ ପ୍ରତିବାଦ ସଭା ଆଜି ମୋଟୁଠାରେ ଆୟୋଜନ କରାଯାଇଅଛି। ତ ମୋ ପିପୁଲ ଏଗେନଷ୍ଟ ପୋଲାଭରମ ପ୍ରୋଜେକ୍ଟର ଜାତୀୟ କମିଟି ସଭାପତି ହିସାବରେ ମୁଁ ଗୋଟେ କଥା କହିବି ଯେ ଦେଖନ୍ତୁ, 2019ରେ କେନ୍ଦ୍ର ସରକାର ଏକ ସତ୍ୟପାଠ ମାଧ୍ୟମରେ ମାନ୍ୟବର ସୁପ୍ରିମକୋର୍ଟକୁ ଦାଖଲ କରିଛନ୍ତି ଯେ ଓଡ଼ିଶା ଏବଂ ଛତିଶଗଡ଼ର ଲୋକମାନଙ୍କୁ କୌଣସି କ୍ଷତିପୂରଣ ବା ଥଇଥାନର ହେବାର ଆବଶ୍ୟକତା ନାହିଁ, କାରଣ ସେମାନେ ଉଭୟ ସିଲେରୁ ଏବଂ ସାବେରୀ ନଦୀରେ ଆଡ଼ିବନ୍ଧ ନିର୍ମାଣ କରିବେ, ପୋଲାଭରମର ବ୍ୟାକୱାଟରକୁ ସେମାନେ କଣ୍ଟ୍ରୋଲ କରିବେ। ୱାଟର ଯଦି ସେମାନେ କଣ୍ଟ୍ରୋଲ କରନ୍ତି ଆଡ଼ିବନ୍ଧ ମାଧ୍ୟମରେ, ମାଲକାନଗିରି ଏବଂ ସୁକମା ଜିଲ୍ଲାରେ ଅନେକ ଛୋଟ ବଡ଼ ନଦୀ ନାଳ ଅଛି, ଆଉ ଏ ପାଣି ନିଷ୍କାସନ ହେଇନପାରି ଅଧା ମାଲକାନଗିରି ଏବଂ ସୁକମା ବୁଡ଼ିଯିବ ଲୋକାଲ ପାଣିରେ। ସେଥିପାଇଁ ଆମେ ଆଡ଼ିବନ୍ଧକୁ ବିରୋଧ କରୁଛୁ।
ତତ୍ସଙ୍ଗେ ସଙ୍ଗେ ଆମର ମୁଖ୍ୟ ଡିମାଣ୍ଡ ରହିଲା, ପ୍ରଥମେ ଲୋକମାନଙ୍କୁ ଉଚିତ କ୍ଷତିପୂରଣ ଏବଂ ଥଇଥାନ କଲା ପରେ ହିଁ ଲୋକମାନଙ୍କୁ ବିସ୍ଥାପିତ କରିବେ, ନଚେତ ନାହିଁ।
ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି, ପୋଲାଭରମ ବିରୋଧୀ ମିଳିତ କ୍ରିୟାନୁଷ୍ଠାନ କମିଟି ମାଧ୍ୟମରେ ଆଜି ପ୍ରତିବାଦ ସଭା ହେଇଛି ଏବଂ ଏହାର ଉଦ୍ଦେଶ୍ୟ ହେଲା ଯେ ଆନ୍ଧ୍ର ଏବଂ କେନ୍ଦ୍ର ମିଶିକିରି ଯେଉଁ ଜାତୀୟ ପ୍ରକଳ୍ପ ପୋଲାଭରମ କରୁଛନ୍ତି ଆନ୍ଧ୍ରପ୍ରଦେଶରେ, ସେ ପ୍ରୋଜେକ୍ଟ ହେବା ଦ୍ୱାରା ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳ ଏବଂ ଆଖପାଖ ପାଖାପାଖି 200ରୁ ଅଧିକା ଜଳମଗ୍ନ ହେବାର ସମ୍ଭାବନା ରହିଛି। ସାଧାରଣ ଯେତେବେଳେ ବର୍ଷା ହୁଏ, ସେ ଯେତେବେଳେ ସାଧାରଣ ବର୍ଷା ହୁଏ, ସେ ସମୟରେ ମଧ୍ୟ ଜଳମଗ୍ନ ହେଇଯାଏ। ଏଣୁ ଆମେ ଚାହୁଁଛୁ ପୋଲାଭରମ ଯେଉଁ ପ୍ରକଳ୍ପକୁ ଆମେ ବିରୋଧ କରୁନୁ, କିନ୍ତୁ ଏଇ ଅଞ୍ଚଳରେ ପଲ୍ଲୀ ସଭା, ଗ୍ରାମ ସଭା କରିକିରି କେତେ ଜଳମଗ୍ନ ହେବ, ସେମାନଙ୍କର ପାଇଁ କ'ଣ ବ୍ୟବସ୍ଥା କରାଯିବ, ଓଡ଼ିଶା ସହିତ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ସେମାନେ ଆଲୋଚନା କରିକିରି ପ୍ରୋଜେକ୍ଟଟା କରିବା କଥା। କେନ୍ଦ୍ର ସରକାର ପାଖାପାଖି 18,000 କୋଟି ଟଙ୍କା ଘୋଷଣା କଲେ ଏବଂ 2026-27ରେ କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ଏଣୁ ଏଭଳି ଏଇ ପ୍ରୋଜେକ୍ଟ ଯଦି କମ୍ପ୍ଲିଟ୍ ହେଇଯିବ, ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲା ମାନେ ଜଳମଗ୍ନ ହେବ। ଏଣୁ ଆମର ଡିମାଣ୍ଡ ହେଉଛି ପ୍ରୋଜେକ୍ଟଟାକୁ ବର୍ତ୍ତମାନ ପାଇଁ ବନ୍ଦ କରାଯାଉ। ପରବର୍ତ୍ତୀ ସମୟରେ ଓଡ଼ିଶା ସହିତ ଆଲୋଚନା କରି, ଏ ଅଞ୍ଚଳର ଜନସାଧାରଣଙ୍କ ସହିତ ଆଲୋଚନା କରିକିରି ତାର ପରବର୍ତ୍ତୀ ପଦକ୍ଷେପ ସେଟା ନିଆଯାଉ।
କ୍ରିୟାନୁଷ୍ଠାନ କମିଟି ମୋଟୁଠାରେ ଦଳ ମତ ନିର୍ବିଶେଷରେ, ଜାତି ବର୍ଣ୍ଣ ନିର୍ବିଶେଷରେ ଆଜି ଆମେ ସମସ୍ତେ ଏକଜୁଟ ହେଇଛୁ। ଆନ୍ଧ୍ର, ଛତିଶଗଡ଼ ଏବଂ ଓଡ଼ିଶାର ସାଧାରଣ ଲୋକ, ଆଦିବାସୀ, ଦଳିତ, ବଙ୍ଗାଳୀ, ସବୁ ଦଳର ଲୋକେ ଆଜି ଆମେ ସଂକଳ୍ପ ନେଇଛୁ ଯେ ଏ ଲଢ଼େଇ ପୋଲାଭରମ ପ୍ରକଳ୍ପ ବିରୋଧୀ ଲଢ଼େଇ, କେନ୍ଦ୍ର ସରକାର ଆନ୍ଧ୍ର ସରକାର ଅନ୍ୟାୟ ବିରୋଧରେ ଏ ଆନ୍ଦୋଳନ ଜାରି ରହିବ। ଗତ ବର୍ଷେ ଭିତରେ ଦୁଇଟି ବଜେଟରେ ସୁପ୍ରିମକୋର୍ଟର ରାୟକୁ ମଧ୍ୟ ଅବମାନନା କରି କେନ୍ଦ୍ର ସରକାର 18,000 କୋଟି ଟଙ୍କା ପୋଲାଭରମ ପ୍ରକଳ୍ପ ପାଇଁ ଏକପାଖିଆ ଭାବରେ ଓଡ଼ିଶା ଛତିଶଗଡ଼ ସହିତ କୌଣସି ଆଲୋଚନା ନ କରିକିରି ପ୍ରକଳ୍ପର ଆହୁରି କିଭଳି ଭାବରେ ଶୀଘ୍ରାତି ଶୀଘ୍ର କାମ ହବ ସେଥିପାଇଁ ନ୍ୟସ୍ତ କରିଦେଲେ।
ମାଲକାନଗିରିରୁ ମାନସ ନେତମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।